ଭବାନୀ ପ୍ରସାଦ ମିଶ୍ର, ନିବେଦିତା ସ୍ମୃତି ପରିଷଦର ସମ୍ପାଦକ। ନିଶ୍ଚିତ ରୂପେ ଓଡ଼ିଶାର ଜଣେ ଆଗଧାଡ଼ ନାରୀ ନେତ୍ରୀ। ଓଡ଼ିଶା ବିଜେପିର ଇତିହାସ ନିବେଦିତା ପ୍ରଧାନଙ୍କ ବିନା ଲେଖାଯାଇପାରିବ। ଯେଉଁଥିରେ ବିଜେପି ଓଡ଼ିଶାରେ ଏ ପରିପୁଷ୍ଟ ଅବସ୍ଥାରେ ପହଞ୍ଚିଛି, ରାମ ଜନ୍ମଭୂମି ଆନ୍ଦୋଳନରେ ଓଡ଼ିଶାର ଦୁଇ ଜଣ ଝିଅ ପିଲା ଯିଏ ରାମ ନ୍ୟାସ ପାଖେ ପହଞ୍ଚି ପାରିଥିଲେ, ସେ ଜଣେ ହେଉଛନ୍ତି ନିବେଦିତା ପ୍ରଧାନ ଏବଂ ବ୍ରତତୀ ଚାଟାର୍ଜୀ। ଆମର ସୌଭାଗ୍ୟ ଯେ ନିବେଦିତା ପ୍ରଧାନ କଟକରେ ରାଜନୀତି ଜୀବନ ଆରମ୍ଭ କଲେ। ଯଦିଓ କେନ୍ଦ୍ରାପଡ଼ା ତାଙ୍କ ଜନ୍ମ, କିନ୍ତୁ କଟକରେ ତାଙ୍କ ଘର। କଟକରେ ରାଜନୀତି କରି କଟକ ସଦରର ବିଧାୟିକା ହେଲେ ଏବଂ ଓଡ଼ିଶାର ସର୍ବପ୍ରଥମ ମେୟର ସେ କଟକର ମେୟର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବହୁତ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ସେ କରିଥିଲେ କଟକ ମେୟର ହିସାବରେ। ଏ ଆଜି ଯାହା ଆପଣ ଡେଭଲପମେଣ୍ଟ ଦେଖୁଛନ୍ତି, ତାର ଏକ ପରିକଳ୍ପନା ତାଙ୍କର ଥିଲା।
ଆମେ ଯେତେବେଳେ ଛୁଆବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ରେ କାମ କରୁଥିଲୁ, ପରେ ପରେ ମୁଁ ବିଦ୍ୟାର୍ଥୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଲମ୍ବା ସମୟ କାମ କଲି। ସେତେବେଳେ କୁନି ଅପା ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଭାବେ କାମ କରୁଥିଲେ। ତେଣୁକରି ଆମେ ଛାତ୍ର ସଂଗଠନ ହିସାବରେ ଏବଂ ଆମେ ଉଭୟ ଗୋଟେ ବିଚାର ପରିବାର କାରଣରୁ ଯେତେବେଳେ ଆମର ବିଭିନ୍ନ ଅଧିବେଶନ ହୁଏ, ସମ୍ମିଳନୀ ହୁଏ, ଆଜିକାଲି ଜାଣିଥିବା ସମସ୍ତ ବ୍ୟବସ୍ଥାର ପ୍ରବଳ ସେତେବେଳେ ସର୍ଟେଜ୍ ଥିଲା। ତେଣୁକରି ସିଏ ସେ ସମୟରେ ବିଧାୟକ କେତେବେଳେ ଥିଲେ, ବିଧାୟିକା ଥିଲେ, ମେୟର ବି ଥିଲେ ଏବଂ ତାଙ୍କ ପାଖରେ ଆମେ ସବୁବେଳେ ପହଞ୍ଚୁ। ଆଉ ତାଙ୍କର କଥାବାର୍ତ୍ତା ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼, କିନ୍ତୁ ତାଙ୍କ ହୃଦୟଟା ବହୁତ କୋମଳ ଥିଲା। ବାସ୍ତବରେ ସେ ଆଜିକା ଦିନରେ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଦଳ ରାଜନୈତିକ ନେତୃତ୍ୱମାନଙ୍କ ପାଇଁ, ବିଶେଷ କରି ନୂଆ ଯେଉଁମାନେ ରାଜନୀତି କରୁଛନ୍ତି, ନୂଆ ଆମର ଉତ୍ତରାଧିକାରୀ ଯେଉଁମାନଙ୍କୁ ଆମେ କହୁଛେ ବା ନେକ୍ସଟ ଜେନେରେସନ୍ ପାଇଁ ସେ ଗୋଟେ ଉଦାହରଣ ଯେ ପ୍ରତିକୂଳ ପରିସ୍ଥିତିରେ ଗୋଟେ ମହିଳା ଗୋଟେ ଚାଳ ଘରେ ଯିଏ ଭଡ଼ା ରହୁଥିଲା ଏବଂ ଘର ଖଣ୍ଡିଏ ତାର ନଥିଲା, ସେ ସମୟରେ
ବୟସରେ କୁନି ଅପାଙ୍କ ସହିତ ଯୋଡ଼ି ହେଇଥିଲେ ଏଇଥିପାଇଁ ଯେ ଆମେ ସଂଘର କାମ କରୁ କରୁ କେତେବେଳେ ବିଜେପିରେ ଆସିଯାଇଥିଲୁ ଆମର ଜଣା ନଥିଲା। କୁନି ଅପା ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ମୁଁ ପ୍ରଥମ କରି ସରପଞ୍ଚ ହେଲି 2002 ମସିହାରେ ଏବଂ 2002 ମସିହାରୁ ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେ ମୋ ପରିବାର ସହିତ ବହୁତ କିଛି ମୋର କାମ କରିଛନ୍ତି। ମୋର ବାପା ମେ 21, ମେ ମାସରେ 2002 ମେରେ ମେଡ଼ିକାଲରେ ପଡ଼ିଲେ। ଗୋଟିଏ ଦିନ ନାହିଁ, ମୋ ବାପା ଏକ୍ସପାୟାର୍ଡ଼ କଲେ ମେ 21 ତାରିଖ। 20 ଦିନ ଯାକ ସେ ପ୍ରତ୍ୟେକ ଦିନ ସକାଳୁ ଯିବେ ମେଡ଼ିକାଲରେ, ବାପାଙ୍କୁ ଦେଖା କରିବେ, ମଉସା କେମିତି ଅଛନ୍ତି। ପୁଣି ନିଜର କାମଦାମ ସାରିକି ରାତି 10ଟା ବେଳେ ଫେରିବେ, ବାପାଙ୍କ ପାଖକୁ ଯିବେ। ଏତେ ଭଲ ପାଇବା ମୋ ପ୍ରତି ଥିଲା ତାଙ୍କର।